ପିଜି ପାସ୍ କରିଥିବା ମେଡିକାଲ ଡାକ୍ତରମାନଙ୍କ ମଧ୍ୟରୁ ପ୍ରାୟ 70% କେବିକେ ଜିଲ୍ଲାରେ ନିଯୁକ୍ତି ଦିଆଯାଇଛି। ଡାକ୍ତରମାନଙ୍କ ପସନ୍ଦ ଅନୁସାରେ ନିଯୁକ୍ତି ଦେବା ସମ୍ଭବ ନୁହେଁ ବୋଲି ସ୍ୱାସ୍ଥ୍ୟ ଓ ପରିବାର କଲ୍ୟାଣ ମନ୍ତ୍ରୀ ଅତନୁ ସବ୍ୟସାଚୀ ନାୟକ ଆଜି ବିଧାନସଭାରେ ପ୍ରକାଶ କରିଛନ୍ତି। ବିଧାୟକ ଶ୍ରୀ ତାରାପ୍ରସାଦ ବାହିନୀପତିଙ୍କର ଏ ସଂକ୍ରାନ୍ତୀୟ ମୂଳ ପ୍ରଶ୍ନ ଏବଂ ବସନ୍ତ ପଣ୍ଡା, ଅମର ପ୍ରସାଦ ଶତପଥୀ, ସୁବଳ ସାହୁ, ଦେବାଶିଷ ନାୟକ ଏବଂ ନବକିଶୋର ଦାସଙ୍କର ମୂଳ ଓ ଅତିରିକ୍ତ ପ୍ରଶ୍ନର ଉତ୍ତର ଦେଇ ସ୍ୱାସ୍ଥ୍ୟମନ୍ତ୍ରୀ ଶ୍ରୀ ନାୟକ କହିଥିଲେ ଯେ ଓଡ଼ିଶା ସ୍ୱାସ୍ଥ୍ୟ ସେବା ନିୟମ 2013ରେ ପ୍ରଥମ କରି ସ୍ଥାୟୀ ନିଯୁକ୍ତି ପାଉଥିବା ସମସ୍ତ ଡାକ୍ତରମାନଙ୍କୁ ଚାକିରିର ପ୍ରାରମ୍ଭରେ ଅତି କମ୍ରେ 3 ବର୍ଷ କେବିକେ ଓ ଟ୍ରାଇବାଲ ସବପ୍ଲାନ୍ରେ କାର୍ଯ୍ୟ କରିବାର ନିୟମ ରହିଛି। ମାତ୍ର ବିଭିନ୍ନ କାରଣ ଯୋଗୁଁ ସେହିସବୁ ଅଞ୍ଚଳରେ ଡାକ୍ତରମାନେ କାର୍ଯ୍ୟ କରିବାକୁ ଅନିଚ୍ଛା ପ୍ରକାଶ କରୁଛନ୍ତି। ଫଳରେ ଡାକ୍ତର ଅଭାବ ଦେଖାଦେଇଛି। ଦୁର୍ଗମ ଅଞ୍ଚଳରେ ଡାକ୍ତରମାନେ କିପରି କାମ କରିପାରିବେ, ସେଥିପାଇଁ ସେମାନଙ୍କୁ ଅଧିକ ସୁବିଧା ସୁଯୋଗ ଦେବା ସ୍ୱରୂପ ସେ ପେ ପ୍ୟାକେଜ୍ ବୃଦ୍ଧି କରିବା ସରକାରଙ୍କ ସକ୍ରିୟ ବିଚାରାଧୀନ ରହିଛି। ଭୁବନେଶ୍ୱରରୁ ସିଦ୍ଧେଶ୍ୱର ପଣ୍ଡାଙ୍କ ରିପୋର୍ଟ, ଲାଇଭ୍ ଓଡ଼ିଶା।